ସୁନ୍ଦରଗଡ଼ରେ ଡବଲ ମର୍ଡର। ବଡ଼ଗାଁ ଥାନା ସାଲବିରା ଗାଁ ମୁଖିଆ ପ୍ରଫୁଲ୍ଲ ମାଝୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ହତ୍ୟାକାରୀଙ୍କୁ ମଧ୍ୟ କେହି ମାରି ଫିଙ୍ଗି ଦେଇଥିବା ସନ୍ଦେହ। ପ୍ରଫୁଲ୍ଲଙ୍କର ମୃତଦେହ ନିକଟରେ ପଡ଼ିଛି ଘନଶ୍ୟାମ ମାଝୀଙ୍କର ମୃତଦେହ। ହତ୍ୟାର କାରଣ ଅସ୍ପଷ୍ଟ। ଓଡ଼ିଶା ଝିଅ ମୁଣ୍ଡରେ ରାଷ୍ଟ୍ର ମୁକୁଟ। ଦେଶର 15ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ ଦ୍ରୌପଦୀ ମୁର୍ମୁ। ଦେଶର ସର୍ବକନିଷ୍ଠ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବରେ ରଚିଲେ ଇତିହାସ। ମିଳିଲା 6,76,803 ମୂଲ୍ୟର ଭୋଟ। ଦ୍ରୌପଦୀଙ୍କର ବିଜୟକୁ ନେଇ ଶୁଭେଚ୍ଛାର ସୁଅ। ଦିଲ୍ଲୀ ବାସଭବନରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି, ଶାହା, ନଡ୍ଡା, ରାଜନାଥ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଲେ ଶୁଭେଚ୍ଛା। ଟ୍ୱିଟ୍ କରି ଅଭିନନ୍ଦନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ। 17 ସାଂସଦ ଏବଂ 113 ବିଧାୟକ କ୍ରସ୍ ଭୋଟିଂ କରି ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛନ୍ତି ଭୋଟ। ଆସାମର ସର୍ବାଧିକ 22, ମଧ୍ୟପ୍ରଦେଶର 18, ମହାରାଷ୍ଟ୍ରର 16, ଗୁଜରାଟର 10 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳାଫଳ। ସକାଳ 9ଟାରେ ବାହାରିବ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ଅପରାହ୍ନ 2ଟାରେ ପ୍ରକାଶ ପାଇବ ଦଶମ ଶ୍ରେଣୀ ରେଜଲ୍ଟ। ୱେବସାଇଟ୍ରେ ହେବ ଉପଲବ୍ଧ। ରେଜଲ୍ଟ ଅପେକ୍ଷାରେ 35 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଜାତୀୟ ରାଜପଥ 55ର ଦୁରାବସ୍ଥାକୁ ନେଇ ପ୍ରତିବାଦ। ଢେଙ୍କାନାଳରେ 12 ଘଣ୍ଟିଆ ବନ୍ଦ ପାଳନ। ମିଳିତ କ୍ରିୟାନୁଷ୍ଠାନ କମିଟି ଡାକରାରେ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ, ରେଳ ରୋକ। ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ। ଟ୍ରିନିଦାଦରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ଧାୱନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିଦେଶ ମାଟିରେ ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟ।